ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାଏ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ଉପରେ ଗୋଟିଏ ସୁନ୍ଦର ପ୍ରବନ୍ଧ। ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2 ପାଇଁ ଆମର ବହୁ ସମ୍ଭାବିତ ପ୍ରବନ୍ଧାବଳୀ କ୍ରମରେ ଏଇଟା ହେଉଛି ପ୍ରବନ୍ଧ ନମ୍ବର 4, ଅନଲାଇନ୍ ଶିକ୍ଷା ବ୍ୟବସ୍ଥା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟିଏ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବ ନାହିଁ। ତାହେଲେ ଡେରି ନକରି ଆରମ୍ଭ କରିବା, ଦେଖିବା ପ୍ରବନ୍ଧ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା। ପିଲାଏ, ଏହି ପ୍ରବନ୍ଧକୁ ଆମେ ଛଅଟି ବିଭାଗରେ, ଛଅଟି ପର୍ଯ୍ୟାୟରେ ଭାଗ କରିଛୁ। ପ୍ରଥମେ ରହିଛି ଉପକ୍ରମ। ଉପକ୍ରମ ଯେଉଁଟାକି ପ୍ରବନ୍ଧ ପାଇଁ ପ୍ରବେଶ ପଥ ବୋଲି ଧରି ନିଆଯାଏ। ତାପରେ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କ'ଣ ଓ କାହିଁକି। ନମ୍ବର 3, ଅନଲାଇନ୍ ଶିକ୍ଷାର କୌଶଳ। ନମ୍ବର 4, ଅନଲାଇନ୍ ଶିକ୍ଷାର ଉପକାରିତା ଓ ଅପକାରିତା। ନମ୍ବର 5, ସରକାରୀ ଉଦ୍ୟମ କ'ଣ ସବୁ ରହିଛି ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ପାଇଁ। ଏବଂ ଶେଷରେ ଗୋଟେ ସୁନ୍ଦର ଉପସଂହାର ସହ ଆମେ ଶେଷ କରିବା ଏହି ପ୍ରବନ୍ଧକୁ। ପ୍ରଥମେ ଉପକ୍ରମ। ଶିକ୍ଷା ଏକ ନିରନ୍ତର ପ୍ରକ୍ରିୟା। ଜୀବନର ଆରମ୍ଭରୁ ଅନ୍ତ ଯାଇ ଶିକ୍ଷାର ଆବଶ୍ୟକତା ରହିଛି। ଖାଦ୍ୟ, ବସ୍ତ୍ର ଓ ବାସଗୃହ ପରି ଜୀବନ ପାଇଁ ଏହା ସତତ ଅନିବାର୍ଯ୍ୟ ଅଟେ, କାରଣ ଏହା ଜୀବନରେ ଆଲୋକବର୍ତ୍ତିକା ସଦୃଶ ଆମକୁ ପଥ ପ୍ରଦର୍ଶନ କରିଥାଏ। ଅତୀତରେ ଗୁରୁକୁଳ ହିଁ ଥିଲା ଶିଷ୍ୟମାନଙ୍କ ପାଇଁ ଶିକ୍ଷା ଗ୍ରହଣର କେନ୍ଦ୍ରସ୍ଥଳୀ। ମାତ୍ର ସମୟ ବଦଳିବା ସାଥେ ସାଥେ ବଦଳିଛି ଶିକ୍ଷାର ସଂଜ୍ଞା, ଆସିଛି ଶିକ୍ଷା ଗ୍ରହଣର କୌଶଳରେ ଯୁଗୋପଯୋଗୀ ପରିବର୍ତ୍ତନ। ଦିନ ଥିଲା ଯେତେବେଳେ ଲୋକେ ଭାବୁଥିଲେ ଶିକ୍ଷା ହେଉଛି ତ୍ୟାଗ ଆଉ ତପସ୍ୟାର ଫଳ। କିନ୍ତୁ ସମୟର ସୁଅରେ ଏହିପରି ଚିନ୍ତାଧାରାରେ ଆସିଛି ଅନେକ ପରିବର୍ତ୍ତନ। ଏତଦ୍ ଭିନ୍ନ ବିଜ୍ଞାନ ଶିକ୍ଷା ଗ୍ରହଣର ପ୍ରକ୍ରିୟାରେ ଆଣିଦେଇଛି ବୈପ୍ଳବିକ ପରିବର୍ତ୍ତନ। ଶିକ୍ଷାକୁ ସରସ, ସୁନ୍ଦର ଓ ଉପଭୋଗ୍ୟ କରିବାକୁ ଚାଲିଛି ନିରନ୍ତର ପ୍ରଚେଷ୍ଟା। ଏହିପରି ଏକ ପ୍ରଚେଷ୍ଟା ଓ ବିଜ୍ଞାନର ଅବଦାନ ସ୍ୱରୂପ ଜନ୍ମ ନେଇଛି ଅନଲାଇନ୍ ଶିକ୍ଷା ପଦ୍ଧତି, ଯାହା ଆଜିକାଲିର ଛାତ୍ରମାନଙ୍କ ସକାଶେ ପାଲଟିଛି ଅଜ୍ଞାନତାକୁ ଜିଣିବାର ଏକ ଅମୋଘ ଅସ୍ତ୍ର। ଏବେ ଆମେ ଦେଖିବା ଅନଲାଇନ୍ ଶିକ୍ଷା ପଦ୍ଧତି କ'ଣ ଓ କାହିଁକି। ଆଜିର ଏ ବିଜ୍ଞାନ ଯୁଗରେ ମଣିଷ ସବୁବେଳେ ଚାହିଁଛି କେମିତି ବୈଷୟିକ ଜ୍ଞାନ କୌଶଳର ବିନିଯୋଗ କରି ଖୁବ୍ କମ୍ ସମୟ ମଧ୍ୟରେ ଅଧିକ କାମ ହାସଲ କରିବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଇଣ୍ଟରନେଟ୍ ସେବାର ଉପଯୋଗ କରି ଅନଲାଇନ୍ ଶିକ୍ଷା ଗ୍ରହଣ କରିବା ଆଜି ଅତି ସାଧାରଣ ବିଷୟ ହୋଇଛି। କମ୍ପ୍ୟୁଟର ଦୁନିଆରେ ରହି ଆଜି ଜ୍ଞାନର ଅସରନ୍ତି ଭଣ୍ଡାରକୁ ଉନ୍ମୁକ୍ତ କରିବାର ପ୍ରଚେଷ୍ଟାରେ ଦେଶର ଅଗଣିତ ଛାତ୍ରଛାତ୍ରୀ ଉଦ୍ୟମରତ ଅଟନ୍ତି। ଏହି ଅନଲାଇନ୍ ଶିକ୍ଷା ପଦ୍ଧତି ବୈଦ୍ୟୁତିକ ଉପକରଣ ଯେପରି କମ୍ପ୍ୟୁଟର, ମୋବାଇଲ, ଟେଲିଭିଜନ ଇତ୍ୟାଦିର ସହାୟତା ସହ ଇଣ୍ଟରନେଟ୍ ଉପରେ ନିର୍ଭର କରେ। ଏହି ଶିକ୍ଷା ଖୁବ୍ କମ୍ ଖର୍ଚ୍ଚ ସହ ଯେକୌଣସି ସ୍ଥାନରେ ମଧ୍ୟ ଉପଲବ୍ଧ ହୋଇଥାଏ। ସ୍ଥାନ ବିଶେଷରେ ଏହା ପ୍ରଚଳିତ ଶିକ୍ଷାଠାରୁ ମଧ୍ୟ ବେଶ ଉପଯୋଗୀ ସାବ୍ୟସ୍ତ ହୋଇଅଛି। ଏଥର ଆମେ ଜାଣିବା ଏହି ଅନଲାଇନ୍ ଶିକ୍ଷା ପଦ୍ଧତିର ବିଭିନ୍ନ କୌଶଳ ଉପରେ। ଏହି ଅନଲାଇନ୍ ଶିକ୍ଷା ବ୍ୟବସ୍ଥାର ମୁଖ୍ୟତଃ ତିନି ଗୋଟି ଜନପ୍ରିୟ ବୈଷୟିକ କୌଶଳ ରହିଅଛି। ସେଗୁଡ଼ିକ ହେଲା କେବଳ କଣ୍ଠସ୍ୱର ରେକର୍ଡ଼ିଂ ବା ଅଡ଼ିଓ, ନମ୍ବର 2 ଦୃଶ୍ୟ ଶ୍ରବ୍ୟ ଅଥବା ଭିଡ଼ିଓ ଏବଂ ନମ୍ବର 3 କମ୍ପ୍ୟୁଟର ପ୍ରୟୋଗରେ ଭିଡ଼ିଓ କନଫରେନ୍ସିଂ ଓ ଇଣ୍ଟରନେଟ୍ର ବ୍ୟବହାର। ପିଲାଏ, ଏଥର ଆମେ ଜାଣିବା ଅନଲାଇନ୍ ଶିକ୍ଷା ବ୍ୟବସ୍ଥାର ଉପକାରିତା ଓ ଅପକାରିତା ସମ୍ବନ୍ଧରେ। ଅନଲାଇନ୍ ଶିକ୍ଷା ଉଭୟ ମେଧାବୀ ଓ କମ୍ ଦକ୍ଷତା ଥିବା ଛାତ୍ରଛାତ୍ରୀଙ୍କ ସକାଶେ ଉପଯୋଗୀ ଅଟେ। ସବୁ ବୟସର ବ୍ୟକ୍ତିବିଶେଷ ଏହି ଶିକ୍ଷାର ସୁଯୋଗ ଲାଭ କରିପାରିବେ। ମେଧାବୀ ଛାତ୍ରମାନେ ଏହା ସୁଯୋଗ ନେଇ ନିଜ ଇଚ୍ଛା ଅନୁସାରେ ଆଗୁଆ କୋର୍ସ କରିବାକୁ ସକ୍ଷମ ହୋଇପାରିବେ ତଥା ନିଜର ଜ୍ଞାନର ପରିସୀମାକୁ ଆହୁରି ବୃଦ୍ଧି କରିପାରିବେ। ଠିକ୍ ସେପରି କମ୍ ଦକ୍ଷତା ଥିବା ପିଲାମାନେ ବୁଝିପାରୁନଥିବା ବିଷୟଗୁଡ଼ିକୁ ବାରମ୍ବାର ପଢ଼ିବାର ସୁଯୋଗ ପାଇପାରିବେ, ଯାହାକି ଆମର ପାରମ୍ପରିକ ଶିକ୍ଷା ପଦ୍ଧତିରେ ସମ୍ଭବପର ହୋଇନଥାଏ। ଏଥିରେ ଅଧିକ ଅର୍ଥ ବ୍ୟୟ ହୋଇନଥାଏ। ପିଲାମାନେ ଘରୋଇ ପରିବେଶରେ ରହି ଏହି ଶିକ୍ଷା ଲାଭ କରିବାର ସୁଯୋଗ ପାଇଥାନ୍ତି।
ପିଲାଏ ଘରେ ରହି ଅଥବା ନିକଟସ୍ଥ ବିଦ୍ୟାଳୟରେ ରହି ଦୂରରେ ଥିବା ପ୍ରମୁଖ ଶିକ୍ଷାନୁଷ୍ଠାନମାନଙ୍କରୁ ଅତି ଉଚ୍ଚମାନର ଶିକ୍ଷା ପାଇବାର ସୁଯୋଗ ହାସଲ କରିଥାନ୍ତି। ଏସବୁ ଉପକାରିତା ସତ୍ତ୍ୱେ ବି ଏହାର ଅପକାରିତାର ଦିଗକୁ ଏଡ଼ାଇ ଦେଇହେବ ନାହିଁ। ଅନଲାଇନ୍ ଶିକ୍ଷା ଲାଭ କରୁଥିବା ପିଲାମାନେ ଶ୍ରେଣୀଗୃହ ଶିକ୍ଷାର ଫାଇଦାରୁ ବଞ୍ଚିତ ହୋଇଥାନ୍ତି। ଶ୍ରେଣୀଗୃହରେ ଯେଉଁ ଗୁଡ଼ାଏ ସାଙ୍ଗସାଥି ଅଥବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ମଧୁର ସମ୍ପର୍କ ଗଢ଼ି ଉଠିବା କଥା, ତାହା ହୋଇପାରେ ନାହିଁ। ତେଣୁ ପିଲାଙ୍କ ବ୍ୟକ୍ତିତ୍ୱର ବିକାଶରେ ଏହା ବାଧକ ହୋଇଥାଏ। ପିଲାଏ ମାନବିକ ମୂଲ୍ୟବୋଧରୁ ଦୂରେଇ ଯିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦେଇ ହେବ ନାହିଁ। ପିଲାଏ, ଆମେ ତ ଜାଣିଲେ ଅନଲାଇନ୍ ଶିକ୍ଷା ବ୍ୟବସ୍ଥାର ଉପକାରିତା ଓ ଅପକାରିତା ସମ୍ବନ୍ଧରେ। ଏଥର ଆମେ ଜାଣିବା ଅନଲାଇନ୍ ଶିକ୍ଷା ବ୍ୟବସ୍ଥାର ପ୍ରଚାର ଓ ପ୍ରସାର ପାଇଁ କ'ଣ ସବୁ ଉଦ୍ୟମ ହେବା ଆବଶ୍ୟକ ଓ ସରକାର ଏଥି ନିମନ୍ତେ କ'ଣ ସବୁ ପଦକ୍ଷେପ ନେବା ଉଚିତ। ଅନଲାଇନ୍ ଶିକ୍ଷାର ପ୍ରସାର ଓ ଏଥି ନିମନ୍ତେ ଏକ ସୁଦୃଢ଼ ଭିତ୍ତିଭୂମିର ବିକାଶ ଲାଗି ସରକାର ପ୍ରଚେଷ୍ଟାରତ ଅଛନ୍ତି। ବିଶେଷତଃ ଗ୍ରାମାଞ୍ଚଳରେ ଏଥି ନିମନ୍ତେ ବହୁ ପ୍ରତିବନ୍ଧକ ରହିଅଛି, କାରଣ ସେଠାରେ କମ୍ପ୍ୟୁଟର ଅଥବା ଇଣ୍ଟରନେଟ୍ ସେବା ଏବେ ବି ଅପର୍ଯ୍ୟାପ୍ତ ଅଟେ। ଗରିବ ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ଅଥବା ସ୍ମାର୍ଟଫୋନ୍ କିଣିବାକୁ ସକ୍ଷମ ନୁହନ୍ତି। ଏହାଛଡ଼ା ବାରମ୍ବାର ବିଜୁଳି ବିଭ୍ରାଟ ଏହାର ଆଉ ଏକ ପ୍ରତିବନ୍ଧକ ଅଟେ। ଏହିସବୁ ପ୍ରତିବନ୍ଧକକୁ ଦୂର ନ କଲେ ଗ୍ରାମାଞ୍ଚଳରେ ଅନଲାଇନ୍ ଶିକ୍ଷା ବ୍ୟବସ୍ଥାର ବିକାଶ ସମ୍ଭବ ନୁହଁ। ଆର୍ଥିକ ଅସଚ୍ଛଳ ଛାତ୍ରଛାତ୍ରୀମାନଙ୍କୁ ସ୍ମାର୍ଟଫୋନ୍ ଯୋଗାଇ ଦେବା, ନିରବଚ୍ଛିନ୍ନ ବିଦ୍ୟୁତ ସେବାର ଯୋଗାଣ ପାଇଁ ଚେଷ୍ଟା କରିବା, ଇଣ୍ଟରନେଟ୍ ସେବାର ଭିତ୍ତିଭୂମିକୁ ସୁଦୃଢ଼ କରିବା ଓ ଅନଲାଇନ୍ ଶିକ୍ଷା ଗ୍ରହଣର କୌଶଳ ସମ୍ବନ୍ଧରେ ଛାତ୍ରଛାତ୍ରୀଙ୍କୁ ତାଲିମ ଦେବା ପାଇଁ ସରକାର ପ୍ରଚେଷ୍ଟା କଲେ ଅନଲାଇନ୍ ଶିକ୍ଷାର ବିକାଶ ଖୁବ୍ ସହଜ ହୋଇପାରନ୍ତା। ପ୍ରବନ୍ଧର ଶେଷରେ ଗୋଟିଏ ଛୋଟିଆ ଉପସଂହାର। ଅନଲାଇନ୍ ଶିକ୍ଷା ଏ ମାନବ ସମାଜ ପାଇଁ ଏକ ଅନନ୍ୟ ବରଦାନ। ଧନୀ ଗରିବ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଜ୍ଞାନର ପରିସୀମାକୁ ବୃଦ୍ଧି କରିବା ପାଇଁ ଏହା ଏକ ଅମୋଘ ଅସ୍ତ୍ର ଅଟେ। ଅନଲାଇନ୍ ଶିକ୍ଷାର ଗୁରୁତ୍ୱକୁ ଉପଲବ୍ଧି କରି ପ୍ରତ୍ୟେକ ବ୍ୟକ୍ତି ଏହାର ପ୍ରଚାର ଓ ପ୍ରସାର ପାଇଁ ଚେଷ୍ଟିତ ହେବା ଉଚିତ। ପିଲାଏ, ଏହିପରି ଏକ ଉପସଂହାର ସହ ଆମେ ଏହି ପ୍ରବନ୍ଧଟିକୁ ଏଇଠି ଶେଷ କରିବା। ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।